ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ ଦନ୍ତା ହାତୀର କଙ୍କାଳ ଉଦ୍ଧାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଫରେଷ୍ଟରଙ୍କୁ ନିଲମ୍ବନ କରିଛନ୍ତି ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା। ନିଲମ୍ବିତ ଦୁଇ ଫରେଷ୍ଟର ଅନୁପମା ସାହୁ ଏବଂ ସହଦେବ ସୋରେନ ବୋଲି ଜଣାପଡ଼ିଛି। ଅନୁପମା ବିଟ୍ ଏବଂ ସହଦେବ ସେକ୍ସନ ଫରେଷ୍ଟର ଦାୟିତ୍ୱରେ ଥିଲେ। ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ରେଞ୍ଜ ସତ୍ୟ ଜୟପୁର ନିକଟରୁ ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। 20 ବର୍ଷୀୟ ହାତୀଟିକୁ ବର୍ଷେ ପୂର୍ବରୁ ପୋତା ଯାଇଥିବା ବନ ବିଭାଗ ଅନୁମାନ କରୁଛି। ଜିଲିଣ୍ଡା ରେଞ୍ଜ ଅଫିସର ଘଟଣା ସମ୍ପର୍କରେ ଜାଣି ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ। ଡିଏଫ୍ଓ ନିଜେ ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ସେହି ରେଞ୍ଜ ଅଧୀନରେ ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ଜଣାପଡ଼ିଥିଲା। ନୂଆପଡ଼ା ଜିଲ୍ଲା ବୋରେନ ବ୍ଲକର ପାରଦରା ଜଙ୍ଗଲରୁ ଚାରିଟି ମୋର୍ଟାର ବୋମା ଉଦ୍ଧାର କରାଯାଇଛି। ଏହା ସହିତ ସମସ୍ତ ବୋମାକୁ ନିଷ୍କ୍ରିୟ କରାଯାଇଛି। ଗତ 21 ତାରିଖରେ ମାଓବାଦୀମାନେ ଯୋଜନାବଦ୍ଧ ଭାବରେ ସିଆର୍ପିଏଫ୍ 19 ବାଟାଲିୟନ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ତିନି ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଯବାନମାନଙ୍କ ଉପରକୁ ଆକ୍ରମଣ କରାଯାଇଥିବା ଚାରିଟି ମୋର୍ଟାର ବୋମା ଫାଟି ନଥିଲା। ଆଜି ଖଡ଼ିଆଳ ଏସ୍ଡିପିଓଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ମୋର୍ଟାର ବୋମା ଚାରିଟିକୁ ସନ୍ଧାନୀ କୁକୁର ସହାୟତାରେ ଚିହ୍ନଟ କରିଥିଲେ। ପରେ ଚାରିଟି ମୋର୍ଟାର ବୋମାକୁ ନିଷ୍କ୍ରିୟ କରାଯାଇଛି। ପୁରୀ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। ଏମ୍ବିଏ ଛାତ୍ରଠାରୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଆନ୍ତରାଜ୍ୟ ନିଶା ଚୋରା ଚାଲାଣ କରି ଗିରଫ କରାଯାଇଛି। ଯୁବକଙ୍କଠାରୁ 300 ଗ୍ରାମ ଅର୍ଥାତ୍ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ପୁରୀ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳେ ପିପିଲି ଥାନା ଅନ୍ତର୍ଗତ ଉତ୍ତରା ଛକରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଆନ୍ତରାଜ୍ୟ ଆସାମୀ ଖୋକନ ଦାସକୁ ଗିରଫ କରିଥିଲା ପୋଲିସ। ଖୋକନର ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ସାଗିର ଦିଗି ଗାଁରେ। ସେ ଦୀର୍ଘ ଏକ ବର୍ଷ ଧରି ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ଅଞ୍ଚଳରେ ବ୍ରାଉନସୁଗାର ଚାଲାଣ କରୁଥିଲା। ଗିରଫ ପରେ ଆସାମୀ ଖୋକନକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଖୋକନ ଜଣେ ଦ୍ୱିତୀୟ ବର୍ଷର ଏମ୍ବିଏ ଛାତ୍ର। ସେ ଏକ ଘରୋଇ କଲେଜରେ ପାଠ ପଢୁଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର କାର୍ଯ୍ୟକାଳର ତୃତୀୟ ବର୍ଷ ପୂରଣ କରିଛନ୍ତି। ଏହି ସମକାଳ ମଧ୍ୟରେ ତାଙ୍କ କାର୍ଯ୍ୟର ରିପୋର୍ଟ କାର୍ଡ ଜନସାଧାରଣଙ୍କୁ ଦେଇଛନ୍ତି ସାଂସଦ। ଏହି ଅବସରରେ ରିପୋର୍ଟ କାର୍ଡକୁ ଉନ୍ମୋଚନ କରି 3 ବର୍ଷରେ 6ଟି ଦିଗରେ କାମ କରିବାର ପ୍ରୟାସ କରିଛି ବୋଲି ସେ କହିଛନ୍ତି। ବିକାଶ, ଜନସାଧାରଣଙ୍କ ଅଭିଯୋଗର ଶୁଣାଣି, ସମସ୍ତଙ୍କ ପାଖକୁ ପହଞ୍ଚିବା, ସଂସଦରେ ଭୁବନେଶ୍ୱର କଥା ଉପସ୍ଥାପନା, ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସକ୍ରିୟ ଅଂଶଗ୍ରହଣ କରିବା, ରାଷ୍ଟ୍ରୀୟ ପ୍ରବକ୍ତା ଭାବରେ ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ମତ ରଖିଛି ଏବଂ ଏସବୁ ଦିଗରେ ନିଜର 100% ଦେଇଛି ବୋଲି ସେ କହିଛନ୍ତି। ସାଂସଦଙ୍କ ଅଫିସକୁ ପ୍ରତିଦିନ ସାଧାରଣ ଲୋକ ଅଭିଯୋଗ ଆଣି ଆସିଥାନ୍ତି। ବର୍ତ୍ତମାନ ସୁଦ୍ଧା 6166 ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 5545ଟି ଅଭିଯୋଗର ସମାଧାନ କରାଯାଇଥିବା ସେ କହିଛନ୍ତି। ଜାତୀୟ ରାଜପଥର ଉନ୍ନତିକରଣ ପାଇଁ 6473.62 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 6ଟି କେନାଲ ଲାଗି 10.20 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା କହିଛନ୍ତି।
ଏଇ 3 ବର୍ଷରେ 2019 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟା ଦିଗରେ କାମ କରିବାର ପ୍ରୟାସ କରିଛି। ପ୍ରଥମ, ଯୋଉଟାକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କୁହନ୍ତି, "Development should be the main agenda." ବିକାଶ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ, ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ଆଉ ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ତୃତୀୟ, ବହୁତ ଚେଷ୍ଟା କରିଛି ସବୁ ଜାଗାରେ, ଆମ ଭୁବନେଶ୍ୱର ହଉ, ଭୁବନେଶ୍ୱର ବାହାରେ ହଉ, ଯେ ଯେଉଁଠି ଅଛନ୍ତି ଓଡ଼ିଶାବାସୀ, ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଚତୁର୍ଥ, ସଂସଦରେ ଭୁବନେଶ୍ୱର ସମ୍ବନ୍ଧିତ, ଆମ ରାଜ୍ୟ ସମ୍ବନ୍ଧିତ ସବୁ କଥା ଉପସ୍ଥାପନ କରିବା, ଏଇଟା ବି ମୋର ଫୋକସ୍ ଏରିଆ ରହିଛି। ପଞ୍ଚମ, ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସକ୍ରିୟ ଅଂଶଗ୍ରହଣ କରିବା, ୟା ଉପରେ ଗୁରୁତ୍ୱ ଦେଇଛି। ଷଷ୍ଠ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ପ୍ରତିଦିନ ବିଭିନ୍ନ ଅଂଗ୍ରେଜୀ ଆଉ ହିନ୍ଦୀ ଟିଭି ଚ୍ୟାନେଲରେ ଡିବେଟ୍ରେ ଭାଗ ନେବା, ଅଂଶଗ୍ରହଣ କରିବା।
ପିତାଙ୍କ ବଚନକୁ ପାଳନ କରି ଶ୍ରୀରାମ ଭଗବାନ 14 ବର୍ଷର ବନବାସ କରିଥିଲେ। ହେଲେ ନୂଆପଡ଼ା ଜିଲ୍ଲା ଝାଲକୁସୁମ ଗାଁର ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଶ୍ରୀରାମଙ୍କ ଦୀକ୍ଷା ନେଇ ଦୀର୍ଘ 40 ବର୍ଷ ହେଲା ବନବାସରେ ରହୁଛନ୍ତି। ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପେଟ ପୋଷିବା ପାଇଁ ଗାଁ ଗାଁ ବୁଲି କରିଥାନ୍ତି ଭିକ୍ଷାବୃତ୍ତି। କିଏ ସେଇ ବାବା, ଦେଖନ୍ତୁ ଏଇ ରିପୋର୍ଟ।
ହାତରେ ଝୋଲା ଓ ବାଡ଼ି ଧରି ଘୋଷାରି ଘୋଷାରି ହୋଇ ଚାଲୁଥିବା ଏହି ବୃଦ୍ଧ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଝାଲକୁସୁମ ଗାଁର ବାବା ମାଝୀ। ବୟସ ପାଖାପାଖି 90। ଘର କହିଲେ ଏ ଝାଟି ମାଟି କୁଡ଼ିଆ। ବାବା ମାଝୀଙ୍କ କହିବା ଅନୁସାରେ ସେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ। ତେଣୁ ତାଙ୍କ ଦୀକ୍ଷା ଗ୍ରହଣ କରି ଆଜକୁ ପ୍ରାୟ 40 ବର୍ଷ ତଳେ ବ୍ରହ୍ମଚାରୀ ଜୀବନ ଆପଣାଇଥିଲେ। ଏହାପରେ ଘରଦ୍ୱାର ସବୁ ଛାଡ଼ି ବନବାସ ଜୀବନ ଆପଣେଇଥିଲେ। ପେଟ ପାଟଣା ପାଇଁ ଗାଁ ଗାଁ ବୁଲି ଭିକ ମାଗନ୍ତି ଆଉ ସେଥିରୁ ମିଳୁଥିବା ସାମଗ୍ରୀକୁ ନିଜେ ରୋଷେଇ କରି ଖାଆନ୍ତି। ଭିକ ନ ମିଳିଲେ ବେଳେବେଳେ ଉପାସରେ ବି ରହିବାକୁ ପଡ଼େ।
ହିସାବରେ ରହିଛେ, ବନବାସରେ ରହିବାର ପଡୁଛେ।
କେତେ ବର୍ଷ ହେଲା?
40 ବର୍ଷ ଖଣ୍ଡେ ଏ ଜାଗାରେ ରହିଗଲିନ। ହଁ, ଭିକ୍ଷା ବୃତ୍ତି କରି ଚଲୁଛେ।
ଇ ବୁଢ଼ା ବୁଲୁଛି ନା କି କେନ୍ ନଥିଲେ 10 ବର୍ଷ, କେନ୍ ନଥିସି 5 ବର୍ଷ, ଇନ ହେବାଟା ହେଇ 20-25 ବର୍ଷ ହେଲାନ।
ଏହା ପୂର୍ବରୁ ବାବା ମାଝୀ ପେଣ୍ଡରାବନ ଗାଁରେ 10 ବର୍ଷ କାଟି ସାରିଥିଲେ। ଏହା ସହ ବାବା ବହଲ ଓ ଝାଲକୁସୁମ ଗାଁରେ ମଧ୍ୟ 10 ବର୍ଷ ବିତି ସାରିଲାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 90 ବର୍ଷ ଏହି ବୃଦ୍ଧଙ୍କୁ କୋମନା ବ୍ଲକ ପ୍ରଶାସନ ତରଫରୁ ଇନ୍ଦିରା ଆବାସ ପ୍ରଦାନ କରାଯାଇଥିଲା। ହେଲେ ଏହାପରେ ମଧ୍ୟ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳ ଏନେଇ ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରାସ୍ତା କଡ଼ରେ ରହୁଛେ ଆଜ୍ଞା, ଆଜକୁ 40 ବର୍ଷ ହେଲାନା ବୋଲୁଛେ। ତାର ଅବସ୍ଥା ବହୁତ ଘାୟଲ, ଉପରେ ଜରି ଜୁରା ଧରିକରି ଘରେ ରହୁଛେ। ଆରୁ ଇ ପାଖେ ପାଖେ ଯେନ୍ ଗାଁ ମାନେ ଅଛେ, ସେ ଗାଁରେ ମାଗି ମୁଗା ଖାଇ ଆଣିକରି, ଚାଉଳ ଚୁଆଲ ଆଣିକରି ରୋଷେଇ ବାସ କରିକରି ଖାଉଛେ। ଆରୁ ଯେନ୍ଟା ମିଲବାର କଥା, ଘର ଦ୍ୱାର ଶୈତାନ ବି ମିଲବାର କଥା, ବୁଢ଼ୀ ଅଞ୍ଚଳରେ ରହୁଛେ, କିଛି ନାଇଁ ମିଲବାର ବୋଲି ଜଣା ପଡୁଛେ। ଆଉ
ସେ ଅଞ୍ଚଳରେ ଆମର ଯେଉଁ ଫିଲ୍ଡ ୱାର୍କର ଅଛନ୍ତି, ତାଙ୍କୁ ଜରିଆରେ ତାଙ୍କୁ ପଠେଇକିରି ପ୍ରକୃତ ସତ୍ୟାସତ୍ୟ କ'ଣ ହେଇଛି ବୁଝିବାକୁ ପଡ଼ିବ। ପ୍ରୋଭିଜନଟାକୁ ବ୍ୟାପକ କରିବୁ, ଆଉ ସେ ଆଗକୁ ଯେମିତି ଘଟଣା ଏଭଳି ନ ଘଟିବ, ସେ ପାଇଁ ଆମେ ଧ୍ୟାନ ଦେବୁ।
ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେବା ପରେ ବି ବାବା ମାଝୀ କି ପଦକ୍ଷେପ ନେବେ ଏବଂ ବାବାଙ୍କ ବନବାସ ଜୀବନ କେବେ ଶେଷ ହେବ, ଏବେ ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଝାଲକୁସୁମ ଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
କାଇଁଚ ତିଆରି ସାମଗ୍ରୀ ପାଇଁ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି ଯାଜପୁର ଜିଲ୍ଲାର ଚମ୍ପାପୁର। ଏଠାକାର ମହିଳାମାନେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ କାରୁକାର୍ଯ୍ୟ ସାମଗ୍ରୀ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏମାନଙ୍କର ସଫଳତାକୁ ଅନୁକରଣ କରିବା ପାଇଁ ଗଞ୍ଜାମ, ଗଜପତି, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରୁ 46 ଜଣ ବ୍ଲକ ଅଧ୍ୟକ୍ଷ ଯାଜପୁର ଜିଲ୍ଲା ଗସ୍ତରେ ଆସି ବଡ଼ଚଣାରେ ପହଞ୍ଚି ଚମ୍ପାପୁରର କାଇଁଚ କାରିଗରୀ ଦେଖିଛନ୍ତି। ସମସ୍ତଙ୍କ ମୁହଁରେ ଏବେ ହସ୍ତତନ୍ତ କାରିଗରର ପ୍ରଶଂସା।
କାଇଁଚ ତିଆରି ସାମଗ୍ରୀ ପାଇଁ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି ଯାଜପୁର ଜିଲ୍ଲାର ଚମ୍ପାପୁର ଓ ଗୋପାଳପୁର ଅଞ୍ଚଳ। ଦେଖନ୍ତୁ ଏ ସାମଗ୍ରୀଗୁଡ଼ିକୁ। କୌଣସି ମେସିନ୍ ନୁହେଁ, ବରଂ ଏସବୁକୁ ତିଆରି କରିଛନ୍ତି ମିଶନ ଶକ୍ତି ଗ୍ରୁପର ମହିଳା। ଆଖି ଝଲସିବା ପରି କାମ ହୋଇଛି। ଫୁଲଦାନୀଠାରୁ ଆରମ୍ଭ କରି ଟୋପି, ଡାଲା ସବୁକିଛି ରହିଛି ଏଠାରେ। ଏପରି ଆକର୍ଷଣୀୟ ସାମଗ୍ରୀ ସବୁକୁ କିପରି ନିର୍ମାଣ କରାଯାଉଛି, ତାହା ଦେଖିବାକୁ ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଗଞ୍ଜାମ, ଗଜପତି, ବୌଦ୍ଧ ଓ କନ୍ଧମାଳ ଚାରି ଜିଲ୍ଲାର 46 ଜଣ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଚମ୍ପାପୁରରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ଏବଂ ମିଶନ ଶକ୍ତିର କର୍ମକର୍ତ୍ତା ଦେଇଛନ୍ତି ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 40ରୁ ଅଧିକ ମିଶନ ଶକ୍ତି ମହିଳାଙ୍କ କାଇଁଚରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଘରକରଣା ଜିନିଷ ଦେଖିବା ପରେ ସମସ୍ତଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ତାକୁ ସଫଳ ରୂପାୟନ ପାଇଁ ମହିଳା ମିଶନ ଶକ୍ତି ମାଧ୍ୟମରେ ଯେଉଁ ସୁନ୍ଦର ଏଠି କାର୍ଯ୍ୟକ୍ରମ ହେଇଛି, ଆମକୁ ନିଶ୍ଚିତ ଭାବେ ଆପ୍ୟାୟିତ କରିଛି। ଯେଉଁ କାର୍ଯ୍ୟକ୍ରମ କି ସରକାରଙ୍କର ଚିନ୍ତାଧାରା ଏଠି ନିଶ୍ଚିତ ଭାବେ ପ୍ରତିଫଳିତ ହେଉଛି।
50ଟା ବ୍ଲକରୁ 50ଟା ଚେୟାରମ୍ୟାନ୍ ଏମିତି ଆମ ଛୋଟ ଫାଉଣ୍ଡେସନକୁ ଆସିକି ଆମକୁ ଗର୍ବ ଲାଗୁଛି କି ଏତେ ବଡ଼ ବଡ଼ ଲୋକ ଆମ ଛୋଟ ୟୁନିଟ୍ରେ ପାଦ ପକାଇଛନ୍ତି। ଆଉ ଆମକୁ ଖୁସି ଲାଗୁଛି କି ଆହୁରି ପ୍ରେରଣା ହେଉଛି କି ଆମେ ଆହୁରି କାମ କରିବୁ, ଏମିତି କାମ କରିକି ନାଁ ରଖିବୁ।
ଜିଲ୍ଲାରୁ ଆସିଥିବା ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ କାଇଁଚ ହସ୍ତଶିଳ୍ପ ବୁଲି ଦେଖିବା ସହ ବିଭିନ୍ନ ସାମଗ୍ରୀ କିଣି ନେଇଛନ୍ତି। ଏହି ଟିମ୍ ଚମ୍ପାପୁର ଓ ଗୋପାଳପୁର ସମେତ ବିଭିନ୍ନ ଅଞ୍ଚଳ ଗସ୍ତ କରି ବୁଲି ଦେଖିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ନିଜ ଅଞ୍ଚଳରେ କିପରି ମହିଳାମାନେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଓ କାରୁକାର୍ଯ୍ୟ କରିପାରିବେ, ସେ ଦିଗରେ ପଦକ୍ଷେପ ନେବାକୁ ମତ ରଖିଛନ୍ତି।
ବହୁତ ସୁନ୍ଦର ଲାଗୁଛି ଆଉ କଲଚରାଲ ଲାଗୁଛି, ଯେଉଁଟାକି ଆମର ଓଡ଼ିଶାରେ ଏଇଟା କରିଛନ୍ତି, ଆମର ଏଇଟା କେଉଁଠି ବି କରିନଥିବେ। ସେ ଜିନିଷଟା ଆମେ ଦେଖିଲୁ, ଯେଉଁଟାକି ହ୍ୟାଣ୍ଡମେଡ଼୍ର ଜିନିଷଟା, ଯାହା ଯାହା ଟୋପି ହଉ ଆଉ ହ୍ୟାଣ୍ଡବ୍ୟାଗ୍ର ହଉ ୟା ୱାଚ୍ ବି ହଉ, ଯେଉଁଟାକି ଘରେ ରଖିବା ଜିନିଷ ବି ବହୁତ ସୁନ୍ଦର ସୁନ୍ଦରରେ କରିଛନ୍ତି।
ଆମର ଏ ଯେଉଁ ଏସ୍ଏଚ୍ଜିର ମାଆ ମାନେ, ଚମ୍ପାପୁର ଗ୍ରାମ ପଞ୍ଚାୟତ ଚମ୍ପାପୁର ଗାଁର ମାଆ ମାନେ ଯେଉଁ କାଇଁଚର ବୁଣାର ଯେଉଁ ଉପହାର ସେମାନଙ୍କୁ ପ୍ରଦାନ କରିଛନ୍ତି, ସେମାନେ ବହୁତ ଖୁସି ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। ନିଶ୍ଚିତ ଭାବରେ ସେ ଯାହା ଆଜି ଏଠି ତାଙ୍କର ମତ ବ୍ୟକ୍ତ ପ୍ରକାଶ କଲେ, କହିଲେ ଆମେ ଆଜି ଏଠି ବହୁତ ଖୁସି ହେଇଛୁ, ଯାଜପୁରର ମାଆ ମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଆମ ଜିଲ୍ଲାରେ ମଧ୍ୟ ଆମେ ଯାଇ ଏଭଳି କାର୍ଯ୍ୟକ୍ରମ କରିବୁ।
ଯାଜପୁରର ମିଶନ ଶକ୍ତି ମହିଳାଙ୍କ ଏପରି କାରୁକାର୍ଯ୍ୟ ସାମଗ୍ରୀ ଅନ୍ୟ ଜିଲ୍ଲାରେ ମହିଳାମାନେ ଅନୁକରଣ କରି ନିଜକୁ ସ୍ୱାବଲମ୍ବୀ କରିପାରିଲେ ନିଶ୍ଚୟ ସଫଳତା ପାଇପାରିବେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଗୋଲାଗାଁ ନିକଟରେ ଏକ ନକଲି ସିମେଣ୍ଟ କାରଖାନା ଠାବ କରିଛି କଳିଙ୍ଗନଗର ପୋଲିସ। ଘଟଣାସ୍ଥଳରୁ 200 ବସ୍ତାରୁ ଉର୍ଦ୍ଧ୍ୱ ନକଲି ସିମେଣ୍ଟ ବସ୍ତା ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ କଳିଙ୍ଗନଗର ପୋଲିସ ପକ୍ଷରୁ ରାତି ଅଧିଆ ଏହି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ନଷ୍ଟ ହୋଇଯାଇଥିବା ସିମେଣ୍ଟ ବସ୍ତାଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଅଣାଯାଇ ଏଠାରେ ମେସିନ୍ରେ ଗ୍ରାଇଣ୍ଡିଂ କରାଯାଉଥିଲା। ପରେ ଏହାକୁ ପୁଣି ନାମିଦାମୀ କମ୍ପାନୀ ବ୍ରାଣ୍ଡରେ ରିପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା।
ସିମେଣ୍ଟ ଫ୍ୟାକ୍ଟ୍ରିରେ ୱେଷ୍ଟ ମେଟେରିଆଲ ଭଳିଆ ହେଇଯାଏ, ଯେଉଁଟା ସିମେଣ୍ଟଟା ପଥର ହେଇଯାଏ, ସେଇଟାକୁ ଆଣିକି ଏମାନେ ପୁଣି ଥରେ ପାଉଡ଼ର ତିଆରି କରିକି ସେଇଟା ପ୍ୟାକେଟିଂ କରିକି ବିକୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହେଇଛନ୍ତି। ସେଥିରେ ମାଲିକ ଅଛି, ତାର ପାର୍ଟନର ଆଉ ଜଣେ ଅଛନ୍ତି, ସେଇଟା ବର୍ତ୍ତମାନ ମଧ୍ୟ ଗିରଫ ହେଇନି। ଆଉ ତାର ସୁପରଭାଇଜର, ଡ୍ରାଇଭର, ଓନର ଏମିତି ହେଇକି 7 ଜଣ ଗିରଫ ହେଇଛନ୍ତି।
ପରିବା ପରେ ଗ୍ରାହକଙ୍କୁ ଆଳୁ ଚିନ୍ତା। ପରିବା ଦର କ୍ରମାଗତ ଉଚ୍ଚା ରହିଥିବା ବେଳେ ଏବେ ବର୍ଦ୍ଧିତ ଆଳୁ ଦରକୁ ନେଇ ଚିନ୍ତାରେ ଖାଉଟି। ଗତ ସପ୍ତାହେ ମଧ୍ୟରେ ଆଳୁ ଦର 22ରୁ ପହଞ୍ଚିଛି 30 ଟଙ୍କାରେ। ବ୍ୟବସାୟୀ ସଂଘ କହିଛି, ଗତ ମାସରୁ ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ଆଳୁ ଯୋଗାଣ ବନ୍ଦ ରହିଛି। କେବଳ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। କିଣା ଦର ବଢ଼ିଥିବାରୁ ରେଟ୍ ଉଚ୍ଚା ରହିଥିବା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ କହିଛନ୍ତି।
ପୁଣି ଡରେଇଲାଣି ଦର ବୃଦ୍ଧି। ଲଗାତାର ପରିବା ଦର ଆକାଶ ଛୁଆଁ ରହିବା ପରେ ଏବେ ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଗତ ସପ୍ତାହ ମଧ୍ୟରେ ଆଳୁ ଦର 22ରୁ 30ରେ ପହଞ୍ଚିଲାଣି। ତେବେ ହଠାତ୍ କାହିଁକି ଏଭଳି ଦର ବୃଦ୍ଧି ହେଲା, ତାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ଏନେଇ ବ୍ୟବସାୟୀ କହିଛନ୍ତି, ପଶ୍ଚିମବଙ୍ଗର ମିଡଲ ମ୍ୟାନଙ୍କ ପାଇଁ ଆଳୁ ଦର ବୃଦ୍ଧି ପାଇଛି। ଏହା ସହିତ ଗୋଟିଏ ବସ୍ତା ପିଛା 3ରୁ 4 କିଲୋ ଆଳୁ କଟିଂ ହେଉଥିବା ଅଭିଯୋଗ ହୋଇଛି। 50 କିଲୋ ଆଳୁ ପ୍ୟାକେଟରେ 46 କିଲୋ ଆଳୁ ଆସୁଥିବାରୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡୁଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ନଜର ପକାନ୍ତୁ ଟ୍ରକରୁ ଲୋଡ ଓ ଅନଲୋଡ ହେଉଥିବା ଆଳୁ ପ୍ୟାକେଟ ଉପରେ। ଏହି ଆଳୁକୁ ଦୁଇଟି ପ୍ରକ୍ରିୟାରେ ଓଡ଼ିଶାର ମିଡଲ ମ୍ୟାନ୍ କିଣିଥାନ୍ତି। ଗୋଟିଏ ହେଉଛି ଅକ୍ସନ ମାଧ୍ୟମରେ, ଅନ୍ୟଟି ହେଉଛି ଡାଇରେକ୍ଟ। ଅକ୍ସନ ମାଧ୍ୟମରେ ଯେଉଁ ଆଳୁ କିଣାଯାଏ, ତାହା ହୋଲସେଲ ମାର୍କେଟରେ ରେଟ୍କୁ ଦେଖି କିଣାଯାଏ। ସେହିଭଳି ଡାଇରେକ୍ଟ ପ୍ୟାକେଟ ଆକାରରେ ଯେଉଁ ଆଳୁ କିଣାଯାଏ, ତାହା ଖୁଚୁରା ମାର୍କେଟକୁ ଦେଖି କିଣାଯାଇଥାଏ। ମାଲିକମାନେ 12 ଟଙ୍କା ଲାଭ ରଖି ଆଳୁ ବିକ୍ରି କରିଥାନ୍ତି। ହେଲେ ପ୍ୟାକେଟରେ 50 କିଲୋ ଆଳୁ ବଦଳରେ 3ରୁ 4 କିଲୋ ଆଳୁ କମ୍ ଆସୁଥିବା ସେ କହିଛନ୍ତି।
ଦରଦାର ଯେଉଁ 28-30 ଟଙ୍କା ଯେଉଁ ଆଳୁ ହେଇଯାଇଛି, ଭାରି ବାଧୁଛି ଯିଏ କିଣିକିରି ଖାଇବାକୁ। ପରିବା ରେଟ୍ ବି ତା ହାତରେ, ସେ ପରିବା ବି ବଢ଼ାଇ ଦେଉଛନ୍ତି ତା ହାତରେ। ଆଉ ଖଟିକା ଲୋକ ନା, ଏତେ ଆମ ପଇସା ବି ଆମେ ଇଏ କରିପାରୁନୁ। ରେଟ୍ ବଢ଼ୁଛି, ଆମେ ଅସୁବିଧାରେ ଚଳିବାକୁ ହେଉଛି। ଆଉ କୋଉଦିନ ଦିନେ କେଉଁଦିନ କିଣା ହେଉଛି, କେଉଁଦିନ ନାହିଁ। ଆଉ
ଆଗରୁ ଆଳୁ କିଣୁଥିଲୁ 800, 820 ଏମିତି କିଣୁଥିଲୁ, କିନ୍ତୁ 50 କିଲୋ ଆସୁଥିଲା। କିନ୍ତୁ ଏବେ ଇଏ ଆଳୁ ଆସୁଛି 47 କିଲୋ, ଆମକୁ 1000 ଟଙ୍କା ପାଖାପାଖି ପଡ଼ିଯାଉଛି କିଣା। ତେଣୁକି ବେପାର କରିବା ପାଇଁ ବହୁତ କଷ୍ଟ ହେଇଯାଉଛି। ଲୋକ ବି ଚାହୁଁଛନ୍ତି ଯେ କେମିତି ଏତେ ରେଟ୍ କ'ଣ ହେଇଛି, କିନ୍ତୁ ଆଳୁ ମାର୍କେଟରେ 30, 28, 30 ଏଇ ଲାଇନ୍ ବିକ୍ରି ହେଉଛି।
ଓଡ଼ିଶାକୁ ବାର୍ଷିକ 13,50,000 ଟନ୍ ଆଳୁ ଆସୁଛି। ଦୈନିକ 4500 ଟନ୍ ଆଳୁ ଓଡ଼ିଶା ମାର୍କେଟରେ ପ୍ରବେଶ କରୁଛି। ଗତ ମାସରୁ ପଞ୍ଜାବ ଏବଂ ୟୁପି ଆଳୁ ବନ୍ଦ ହୋଇଯିବା ପରେ ଏବେ କେବଳ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ଆଉ ଆଳୁ ଦର ସାମାନ୍ୟ ଉଚ୍ଚା ରହିଛି ବୋଲି ବ୍ୟବସାୟୀ ମହାସଂଘ ସମ୍ପାଦକ କହିଛନ୍ତି।
ଉତ୍ପାଦନ କରିବା ପାଇଁ ଯେଉଁ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁ ପ୍ରକାର ଗୋଟିଏ କିଲୋ ଆଳୁ ପ୍ରଡକ୍ସନ୍ କରିବା ପାଇଁ ବର୍ତ୍ତମାନ ପ୍ରାୟ 14 ଟଙ୍କାରୁ 15 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆମ ରାଜ୍ୟରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଚାହିଦା ଅନୁଯାୟୀ ଉତ୍ପାଦନ ନ ବଢ଼ାଇବା, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଲାଗି ରହିଥିବ। ଆଳୁ ପିଆଜର ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ଗୋଟିଏ ପ୍ରକୃତ ଭାବରେ ଗୋଟେ ପ୍ଲାନିଂ କରିବା ଦରକାର।
ମାସକ ତଳେ ସେଞ୍ଚୁରୀ ମାରିଥିଲା ଟମାଟୋ। 120ରୁ ଟମାଟୋ ଆସି ପହଞ୍ଚିଲାଣି 50 ଟଙ୍କାରେ। ଏବେ ଆଳୁ କିଲୋ ବଢ଼ିବାରେ ଲାଗିଛି। ଦର ଉପରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସ୍କ୍ୱାଡ୍ ନଜର ନଦେଲେ ଆଗକୁ ସ୍ଥିତି ଭୟଙ୍କର ହେବା ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀର ନିର୍ଯାତନା ଅସହ୍ୟ ହେବାରୁ ନିଜ ପୁରୁଷ ବନ୍ଧୁ ସହିତ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ବାରଙ୍ଗ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି କଟକ କମିଶନରେଟ୍ ପୋଲିସ। ଗୋପାଳକୁ ହତ୍ୟା ଅଭିଯୋଗରେ ପତ୍ନୀ ଝୁମୁରି ନାୟକ ଏବଂ ପତ୍ନୀଙ୍କ ପୁରୁଷ ବନ୍ଧୁ ଜଗନ୍ନାଥ ଜେନାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଉଭୟ କିଭଳି ଗୋପାଳକୁ ହତ୍ୟା କଲେ ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ସ୍ତ୍ରୀ ହିଁ କରିଥିଲା ସ୍ୱାମୀକୁ ହତ୍ୟା। ନିର୍ଯାତନା ଅସହ୍ୟ ହେବାରୁ ପୁରୁଷ ବନ୍ଧୁ ସହ ମିଶି କରିଥିଲା ହତ୍ୟା। ବାରଙ୍ଗ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ସ୍ୱାମୀର ନିର୍ଯାତନା ଅସହ୍ୟ ହେବାରୁ ସ୍ୱାମୀର ହାତ ଛାଡ଼ି ପରପୁରୁଷକୁ ଆପଣାଇଥିଲା ସ୍ତ୍ରୀ ଝୁମୁରି। ଏହାପରେ ବି ମଦ୍ୟପ ସ୍ୱାମୀ ସ୍ତ୍ରୀକୁ ଶାନ୍ତିରେ ବଞ୍ଚିବାକୁ ଦେଉନଥିଲା। ଫଳସ୍ୱରୂପ ନିଜ ପୁରୁଷ ବନ୍ଧୁଙ୍କ ସହ ମିଶି ସ୍ୱାମୀକୁ ହତ୍ୟା କରିଥିଲା ଝୁମୁରି। ଗିରଫ ପରେ ଉଭୟ ଝୁମୁରି ଓ ତାର ପୁରୁଷ ବନ୍ଧୁ ଜଗନ୍ନାଥ ଜେନାକୁ କୋର୍ଟ ଚାଲାଣ କରାଯାଇଛି। ଏହା ପୂର୍ବରୁ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କେଉଁଠାରେ ଏବଂ କେମିତି ସେମାନେ ହତ୍ୟା କରିଥିଲେ ସେ ନେଇ ଘଟଣାସ୍ଥଳକୁ ଯାଇ ପୋଲିସ ଆଗରେ ବଖାଣିଥିଲେ ଉଭୟ। ତେବେ ଗୋପାଳଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା ନଥିଲା ବୋଲି କହିଛନ୍ତି ଉଭୟ ଝୁମୁରି ଓ ଜଗନ୍ନାଥ।
କଟୁରୀ ଟାଙ୍ଗିଆ ଧରିକି ବାଡ଼ାଏ, ଲୁହା ରଡ଼ରେ ବାଡ଼ାଏ। କଟୁରୀ ଟାଙ୍ଗିଆ ଧରି ମଦ ଫଦ ପିଇକି କରନ୍ତି। ନାଇଁ, ହଠାତ୍ କିରି ଏମିତି ହେଲା, ଚିନ୍ତା କରୁନଥିଲୁ କିଛି। ମତେ ମାରି ଦଉଥିଲେ, ସିଏ ବଞ୍ଚେଇଲେ ମତେ।
ଏ ପ୍ଲାନ୍ ହଠାତ୍ ହେଲା ସାର୍। ଆମେ 2 ଜଣ, ଆମ 2 ଜଣଙ୍କୁ ନେଇକି ଗଲା ଜଙ୍ଗଲକୁ। ତାପରେ ଏଙ୍କୁ ମାରିବାକୁ ଚେଷ୍ଟା କଲା। ତାପରେ ମୋତେ ଡାକିଲା ସେଠିକି। ମୋତେ ଡାକିଲା ପରେ ମୋତେ କହିଲା ଖରାପ ବ୍ୟବହାର କରିବାକୁ। ମୁଁ ରାଜି ନ ହେବାରୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ତାପରେ ମୋତେ ମାରିଲା। ମୋତେ ମାରିଲା ପରେ ତାପରେ ଏସବୁ ହଠାତ୍ କିନି ସବୁ ହେଇଗଲା। ଆମେ ତାକୁ ଜାଣିଶୁଣି ମାରିନୁ।
15 ବର୍ଷ ତଳେ ବାଙ୍କି ଗୟଳବାଙ୍କର ଝୁମୁରିଙ୍କ ସହ ଜଟଣୀର ଗୋପାଳ ନାୟକଙ୍କ ବିବାହ ହୋଇଥିଲା। ଉଭୟଙ୍କର 4ଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଗୋପାଳ ନିୟମିତ ଭାବେ ନିଶା ସେବନ କରି ସ୍ତ୍ରୀ ଝୁମୁରିକୁ ମାରପିଟ କରୁଥିଲା। ଏହାପରେ ଝୁମୁରି ସବୁଦିନ ଲାଗି ଗୋପାଳଙ୍କୁ ଛାଡ଼ି ନିଜ ପୁରୁଷ ବନ୍ଧୁ ଜଗନ୍ନାଥ ଜେନାକୁ ବିବାହ କରିବାକୁ ଯୋଜନା କରିଥିଲେ। ଗତ 21 ତାରିଖରେ ଏନେଇ ସୂଚନା ପାଇବା ପରେ ଗୋପାଳ ଗୋଡ଼ିସାହି କାଜୁ ଜଙ୍ଗଲ ନିକଟରେ ଝୁମୁରି ଓ ଜଗନ୍ନାଥକୁ ପାଇ ଆକ୍ରମଣ କରିଥିଲା। ପରେ ଝୁମୁରି ଓ ଜଗନ୍ନାଥ ଉଭୟ ପଥରରେ ଛେଚି ଗୋପାଳକୁ ହତ୍ୟା କରିଥିବା ପୋଲିସ କହିଛି।
21 ତାରିଖ ଦିନ ଏମାନେ ପ୍ଲାନ୍ କରିଥିଲେ ମ୍ୟାରେଜ୍ କରିଯିବା ପାଇଁ, ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ। ଏଇ ମ୍ୟାଟର ନେଇକି ତାଙ୍କ ଭିତରେ ସେ ଉପରେ ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ହେଲା ପରେ ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ ମିଶି ତା ବର ଗୋପାଳ ନାୟକକୁ ସେଠି ପଥରରେ ଛେଚି ଛେଚି ମାରିଦେଲେ। ତା ବଡ଼ି କାଳେ କିଏ ଦେଖିଦେବ, ତେଣୁ ତାକୁ ସେଠୁ ଘୋଷାରି ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ଲୁଚେଇକି ରଖିଦେଇକି ସେ ଜାଗା ଛାଡ଼ି ସେମାନେ ପଳେଇଲେ। ଇଏ ଗୋଟେ ପଟ ପଳେଇଲା, ସିଏ ଗୋଟେ ପଟ ପଳେଇଲା।
ନିଶା କେମିତି ହସ ଖୁସିର ପରିବାରକୁ ଛାରଖାର କରିଦିଏ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ସେପଟେ ବାପାର ହତ୍ୟା ହେଲା ଏବଂ ବାପାକୁ ହତ୍ୟା ଅଭିଯୋଗରେ ମା ବି ଜେଲ୍ ଗଲା। ଏବେ ପରଦୟା ଉପରେ ନିର୍ଭର କରି ରହିଛନ୍ତି 4 ସନ୍ତାନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଳବାୟୁ ପରିବର୍ତ୍ତନ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ, ଯାହାର ପ୍ରଭାବରେ ଏ ବର୍ଷ ଅଧିକ ଥର ବାତ୍ୟା ଆସିପାରେ ବୋଲି ଅନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। 2020ରେ ପ୍ରଭାବ ବିସ୍ତାର କରିଥିବା ଲାନିନା ଏ ବର୍ଷ ବି ପ୍ରଭାବଶାଳୀ ହେବ। 2023 ପର୍ଯ୍ୟନ୍ତ ଲାନିନାର ପ୍ରଭାବ ରହୁଥିବାରୁ ଅଧିକ ଥର ବାତ୍ୟାର ଅନୁମାନ କରିଛନ୍ତି ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା। କିନ୍ତୁ ଓଡ଼ିଶାରେ ଶକ୍ତିଶାଳୀ ବାତ୍ୟା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ବିଶ୍ୱ ତାପାୟନ ଯୋଗୁଁ ପାଣିପାଗରେ ଅନିୟମିତତା। କେତେବେଳେ ପ୍ରବଳ ଖରା ତ କେତେବେଳେ ଅସହ୍ୟ ଥଣ୍ଡା। କେବେ ମୂଷଳ ଧାରାରେ ବର୍ଷା ଡାକି ଆଣୁଛି ପ୍ରାକୃତିକ ବିପତ୍ତି। ପାଣିପାଗରେ ଏଭଳି ଅନିୟମିତତା ଯୋଗୁଁ ଚଳିତ ବର୍ଷ ବିଶ୍ୱରେ ଅଧିକ ଥର ବାତ୍ୟା ଆସିପାରେ ବୋଲି ବିଶ୍ୱ ପାଣିପାଗ ସଂସ୍ଥା କରିଛି ଅନୁମାନ। ସଂସ୍ଥାର ଆକଳନ ଅନୁଯାୟୀ ଲାନିନାର ପ୍ରଭାବ ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ରହିପାରେ। ସମୁଦ୍ରରେ କମ୍ ତାପମାତ୍ରା ରହୁଥିବାରୁ ଏହା ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଶୋଷଣ କରୁଛି। ଫଳରେ ଋତୁଚକ୍ରରେ ଅନିୟମିତତା ଦେଖାଯାଉଛି।
ଯେଉଁଥିପାଇଁ ଚଳିତ ବର୍ଷ ଶକ୍ତିଶାଳୀ ବାତ୍ୟାର ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯଦିଓ ଓଡ଼ିଶାରେ ବାତ୍ୟାର ସମ୍ଭାବନା ରହିଛି, ତେବେ ପରିବର୍ତ୍ତିତ ପାଣିପାଗ ପାଇଁ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ।
ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ଆଉ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏଥିରେ ଦେଖାଯାଇଛି ଅଧିକ ଦିନ ପର୍ଯ୍ୟନ୍ତ ବର୍ଷା ହେଉନି। କିନ୍ତୁ ଯେତେବେଳେ ବର୍ଷା ହେଉଛି, ହୋଲ୍ ମାସର ମାନେ ଦିନେ ବା 2 ଦିନ ଯେଉଁ ବର୍ଷା ହେଉଛି, ହୋଲ୍ ମାସର ଯେତିକି ନର୍ମାଲ୍ ରେନଫଲ୍ ବା ଆଭରେଜ୍ ରେନଫଲ୍ ହେବା କଥା ତା ସହିତ ସମାନ ହେଇଯାଉଛି। କିମ୍ବା ଯେଉଁ ଜାଗାରେ ବର୍ଷା ହେଉଛି ସେ ଜାଗାରେ ବର୍ଷା କଣ୍ଟିନ୍ୟୁ କରୁଛି, ଯେଉଁଠି ବର୍ଷା ନାହିଁ ମାନେ ସେଠି ନାହିଁ। ଏଇଟା ଏ କ୍ଲାଇମେଟ୍ ଚେଞ୍ଜର ପ୍ରଭାବରୁ ଏ ପ୍ରକାର ଅନୁଭୂତ ହେଉଛି।
ଆରବ ସାଗରରେ ଆଉ ବଙ୍ଗୋପସାଗରରେ ଦୁଇଟି ସମୁଦ୍ରରେ ବା ଏଇ କାଟେଗୋରୀର ବାତ୍ୟାର ସଂଖ୍ୟା ବଢ଼ିଛି। ବାତ୍ୟାର ଯେଉଁ ଡ୍ୟୁରେସନ୍ ଆରବିଆନ୍ ସିରେ 6ରୁ 7 ଦିନ ଥିଲା ଭିତରେ ବଙ୍ଗୋପସାଗରରେ ବାତ୍ୟାର ଡ୍ୟୁରେସନ୍ ଅନ୍ ଆନ୍ ଆଭରେଜ୍ 5ରୁ 6 ଦିନ ରହିବାର ବିଷୟରେ ଜଣାପଡ଼ିଛି।
ସେପଟେ ପୂର୍ବ ଭାରତରେ ବାୟୁ ପ୍ରବାହର ଅନିୟମିତତା ପାଇଁ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ଲୁଚକାଳି ଖେଳୁଛି। ମୌସୁମୀ ଆସିବା ପରେ ଅର୍ଥାତ୍ ଜୁନ୍ 16ରୁ 25 ତାରିଖ ମଧ୍ୟରେ ଯଦିଓ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି, ତଥାପି ଜୁନ୍ 1ରୁ ଏଯାଏଁ ହୋଇଛି 32% ନିଅଣ୍ଟିଆ ବର୍ଷା। ଓଡ଼ିଶା ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦିଓ ବର୍ଷା ସ୍ୱାଭାବିକ ହେଉଛି, କିନ୍ତୁ ଯେଉଁ ସମୟରେ ଯେତିକି ବର୍ଷା ହେବା କଥା ତାହା ହେଉନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
अगला 2 दिन में मेनी प्लेसेस में ही बारिश हमारा रहेगा। मोस्ट ऑफ the places में इंटीरियर का डिस्ट्रिक्ट्स में बारिश होने का चांसेस है। हेवी रेनफॉल होने का चांसेस ज़्यादा है। बरगढ़, झारसुगुड़ा, संबलपुर, सुंदरगढ़, देवगढ़, केउंझर, मयूरभंज, नुआपाड़ा, बोलांगीर, नवरंगपुर, कालाहांडी, मलकानगिरी, कोरापुट, रायगड़ा, गजपति डिस्ट्रिक्ट्स में।
ଜଳବାୟୁ ପରିବର୍ତ୍ତନ ପାଇଁ ପାଣିପାଗରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଚରମ ପାଣିପାଗ ପାଇଁ ଗତ 10 ବର୍ଷ ମଧ୍ୟରେ 2022 ମେ ମାସରେ ରେକର୍ଡ ମାତ୍ରାର ଗରମ ଅନୁଭୂତ ହୋଇଛି। ବିଶେଷ କରି ଭାରତ ଏବଂ ପାକିସ୍ତାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇଛି। ଗ୍ରୀଷ୍ମ ପରେ ବର୍ଷା ମଧ୍ୟ ଦାଉ ସାଧିବ ବୋଲି ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଲାଲଗଡ଼ରେ ଶ୍ୱେତ ବିପ୍ଳବ। ଯେଉଁ ଗାଁ ଦିନେ ମାଓବାଦୀଙ୍କ ଗଡ଼ ଥିଲା, ଆଜି ସେଠି ସରକାରଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ଶ୍ୱେତ ବିପ୍ଳବ। ଚାଷବାସ ପରେ 6 ମାସ ହାତ ବାନ୍ଧି ବସୁଥିବା ଯୁବକମାନଙ୍କୁ ମିଳିଛି ଆତ୍ମନିଯୁକ୍ତିର ସୁଯୋଗ। ଦିନେ ଲାଲ କରିଡରରେ ମାଓବାଦୀଙ୍କ ହାତ ବାରିସି ସାଜିଥିବା ଲୋକେ ଏବେ ସାଜିଛନ୍ତି ଶ୍ୱେତ ବିପ୍ଳବର ସେନାନୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ସରାଇବାହାଲ ଗାଁରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସରାଇବାହାଲ ଗାଁ। ଗାଁ କହିଲେ ସାପଡୁଙ୍ଗୁରି ପାହାଡ଼ ପାଦଦେଶରେ ରହୁଥିବା 80ଟି ପରିବାରକୁ ବୁଝାଏ। ଗାଁର ଲୋକେ କେବଳ ବର୍ଷା ଜଳକୁ ଭରସା କରି ଧାନ ଓ କପା ଚାଷ କରି ଚଳନ୍ତି। ବର୍ଷର ବାକି 7 ମାସ ହାତ ବାନ୍ଧି ବସନ୍ତି। କେତେବେଳେ ଶ୍ରମିକ ସର୍ଦ୍ଦାରର ପ୍ରଲୋଭନରେ ଦାଦନ ଖଟିବାକୁ ଯାଆନ୍ତି ତ ଆଉ କେତେବେଳେ ମାଓବାଦୀଙ୍କ ସରକାର ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ହେବାକୁ ବାଧ୍ୟ ହୁଅନ୍ତି। ହେଲେ ଏବେ ବଦଳିଛି ସମୟ, ବଦଳିଛି ଭାଗ୍ୟ। ଜିଲ୍ଲା ପ୍ରଶାସନ ଏବଂ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ଗୋପାଳନ କରୁଛନ୍ତି ଗାଁର ଲୋକେ। ଗୋପାଳନରୁ କ୍ଷୀର ଅମଳ କରି ମାସିକ 20,000 ଟଙ୍କା ଲେଖାଏଁ ପାଉଥିବା କହିଛନ୍ତି। ଦିନେ ମାଓବାଦୀଙ୍କ ହାତ ବାରିସି ସାଜୁଥିବା ଯୁବକମାନେ ସ୍ୱାବଲମ୍ବୀ ହେବା ସହ ଶ୍ୱେତ ବିପ୍ଳବର ସେନାନୀ ହୋଇପାରିଛନ୍ତି।
ସବୁଦିନ ଦୁଇ ପଇସା ପାଇପାରମୁ ବୋଲି ଆଜ୍ଞା ଆମେ ଇଟା ଯାଇଥିନୁ। ସେନୁ ଆଜ୍ଞା ସେ ଆଜ୍ଞା ମାନକେ କହିନୁ ଯେ ଟଙ୍କା 15-15 ହଜାର ବି ଦେଇଥିଲେ। 15,000 ଦେଲେ ଯେ ସେନୁ ସେମାନେ ଦେଇଥିଲେ ଯେ ଆମେ ଫେର୍ ମିଶେଇ କରି ହାତୁ ଟଙ୍କା ଲାଖେ ଲେଖା 1.5 ଲାଖ ଲେଖା ମିଶେଇ କରି ଗାଈ ମାନେ ଆନିଛୁ। ଆର୍ ଇହାଦେ ଭଲ୍ ପ୍ରଫିଟ୍ ଆମେ ପାଉଛୁଁ। ସେଥିର୍ କାଜେ ଆମେ ଏଇ ଚାଷ୍କେ ଛାଡ଼ବାକେ ମନ୍ ନାଇଁ ଲାଗ୍ବାର୍।
ଆଜ୍ଞା, ଗାଈ ରଖିଲେ ଟିକେ ବେନିଫିଟ୍ ଅଧିକା ହଉଛେ ଆଜ୍ଞା ପୁରା। ବେଲେ ଏଥି ବେଶୀ ପରିଶ୍ରମ ଏକଲା ଜଣେ ବି କରି ହଉଛେ ସେଟା। ଡେଲି ଏନ୍ତା ଡେଲି ବିକଲେ 650 ଯାକ ହଉଛେ ଏନ୍ତା 22 ଲିଟର ଖଣ୍ଡେ ଦେଲେ। ମାସେକ 18-19 ହଜାର ଟଙ୍କା ତାନା କଟିକରି ହଉଛି ସେଟା।
ଟଙ୍କପାଣି ପଞ୍ଚାୟତର ସରାଇବାହାଲ ଗାଁ ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ଥିଲେ ବି ଓମ୍ଫେଡ୍ ଚାଷୀଙ୍କ ପାଖରେ ପହଞ୍ଚି ପାରିଛି। ବିକ୍ରି ସୁବିଧା ଯୋଗୁଁ ଏବେ ଗାଁର 40 ପରିବାର ଗୋପାଳନ କରୁଛନ୍ତି। ନୂତନ ଜ୍ଞାନକୌଶଳରେ ଗୋରୁର ଯତ୍ନ ନେବାଠାରୁ ଦୁଗ୍ଧ ଉତ୍ପାଦନ ଯାଏ ସବୁକିଛି ତାଲିମ ନିୟମିତ ବ୍ୟବଧାନରେ ଦିଆଯାଉଛି। ପ୍ରତିଦିନ ଗାଁରୁ 200 ଲିଟରରୁ ଅଧିକ କ୍ଷୀର ସଂଗ୍ରହ କରାଯାଉଥିବା କହିଛନ୍ତି ଓମ୍ଫେଡ୍ ମୁଖ୍ୟ ପରିଚାଳକ।
ଶ୍ୱେତ ବିପ୍ଳବର ପାଇଲଟ ପ୍ରକଳ୍ପ ଗାଁରେ ସଫଳ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଖପ୍ରାଖୋଲ ଏରିଆରେ ଯେଉଁଗୁଡ଼ା ପ୍ରାୟ ମାଓ ପ୍ରବଣ ଏରିଆ ଆଉ ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେଇଠି ଆମେ ଡେରି ଫାର୍ମିଂ କଲେ ଆଉ ତାଙ୍କୁ ବିକ୍ରି ବଟାର ସହଜ ଉପାୟଟା କରିଦେଲେ, ତାଙ୍କର କପା ଚାଷ କିମ୍ବା ଧାନ ଚାଷ ସାଙ୍ଗେ ସାଙ୍ଗେ ଏଇ ଯେଉଁ କ୍ଷୀର ଚାଷର ଆଡ଼ିସନାଲ୍ ଇନକମ୍ ହେବ, ସେଥିରେ ଏଇଟା ନିହାତି ତାଙ୍କର ଲାଇଭଲିହୁଡ଼କୁ ସପୋର୍ଟ କରିବ ବୋଲି ଆମେ ଆଶା କରୁଛୁ।
ଖପ୍ରାଖୋଲରେ ଗୋଟେ ନୂଆ ବଲ୍କ ମିଲ୍କ କୁଲର ମଧ୍ୟ ଆରମ୍ଭ କରିଛୁ। ଆଉ ଯେହେତୁ ସେଟା ସେମାନେ ନୂଆ କରିକି ଏସବୁ ଜିନିଷ ଆରମ୍ଭ କରିଛନ୍ତି, ତାକେ ପ୍ରମୋଟ କରବାର ଲାଗି, ତାଙ୍କର ସାହସ ବଢ଼ାଇବାର ଲାଗି ସେମାନଙ୍କୁ ଅଟୋ ମଧ୍ୟ ଗୋଟେ ଆମେ ପ୍ରୋଭାଇଡ଼ କରିଛୁ, ସୋ that ସେ ଅଟୋରେ ଡେଲି କ୍ଷୀର ଯେଉଁଟା ଅଛି ସେଟା ଆସିକି ବଲ୍କ ମିଲ୍କ କୁଲର ଇମିଡ଼ିଏଟଲି ପହଞ୍ଚି ପାରିବ ଏବଂ 10 ଦିନ ଭିତରେ ସେମାନେ ତାଙ୍କର ଯେଉଁ ଡ୍ୟୁଜ୍ ଅଛି ସେଟା ମଧ୍ୟ କ୍ଲିୟର ହେଇପାରିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ବଦଳୁଛି ଲାଲଗଡ଼ର ଚିତ୍ର। ଶ୍ୱେତ ବିପ୍ଳବ ପାଇଲଟ ପ୍ରକଳ୍ପ ଯୋଗୁଁ ଯୁବକମାନେ ସ୍ୱାବଲମ୍ବୀ ହେବା ସହ ମାଓ ଏବଂ ଦାଦନ ସମସ୍ୟାରୁ ମୁକ୍ତି ପାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସରାଇବାହାଲ ଗାଁରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।